ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଯଦି ଆପଣମାନେ ଜଣେ ଜଣେ ଖରିଫ ଚାଷୀ, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ମଣ୍ଡି ମାଧ୍ୟମରେ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ଜୁଲାଇ 15ରୁ ଅଗଷ୍ଟ 16 ତାରିଖ ଯାଏ ରେଜିଷ୍ଟ୍ରେସନ ହେବ। ଏହି ନେଇ ବିଜ୍ଞପ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଧାନ ସଂଗ୍ରହ 1 ନଭେମ୍ବର 2023ରୁ 31 ମାର୍ଚ୍ଚ ଯାଏ ଚାଲିବ। ଆଜିର ଏହି ଖାସ୍ ଭିଡ଼ିଓରେ କିପରି ଚାଷୀ ଅର୍ଥାତ୍ ଫାର୍ମର ରେଜିଷ୍ଟ୍ରେସନ ଫର୍ମକୁ ଅଫଲାଇନରେ ଫିଲ୍ଅପ୍ କରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଚାଲନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଫର୍ମକୁ ଫିଲ୍ଅପ୍ କରିବା। ଚାଷୀ ରେଜିଷ୍ଟ୍ରେସନ ଫର୍ମକୁ ଆପଣମାନେ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ ଦୁଇଟି ପାର୍ଟ ମିଳୁଛି। ଗୋଟେ ରହୁଛି ଚାଷୀଙ୍କ ବିବରଣୀ, ଆଉ ଗୋଟେ ରହୁଛି ଚାଷ ହେଉଥିବା ଜମିର ବିବରଣୀ। ତ ପ୍ରଥମେ ଆପଣମାନଙ୍କୁ ଚାଷୀଙ୍କର ବିବରଣୀ ଦେବାକୁ ପଡ଼ିବ। ଚାଷୀଙ୍କ ବିବରଣୀରେ ପ୍ରଥମେ ଆସିଛି ଜିଲ୍ଲା। ତ ଚାଷୀ ନିଜର ଜିଲ୍ଲାକୁ ଏଠି ଲେଖିବେ। ତା 2 ନମ୍ବର ରହୁଛି ତହସିଲ। ଚାଷୀ ନିଜର ତହସିଲକୁ ସେଇ ବକ୍ସରେ ଲେଖିବେ। ତାପରେ ରହୁଛି ବ୍ଲକ କିମ୍ବା ସହରାଞ୍ଚଳ। ଯଦି ଆପଣମାନେ ଗାଁରେ ରହୁଛନ୍ତି, ବ୍ଲକ ଉପରେ ଟିକ୍ ଦେଇ ବ୍ଲକର ନାଁ ଲେଖନ୍ତୁ। ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ସହରାଞ୍ଚଳ ଉପରେ ଟିକ୍ ଦେଇ ନିଜର ସହରାଞ୍ଚଳ ନାଁ ଲେଖନ୍ତୁ। ତାପରେ ରହୁଛି ପଞ୍ଚାୟତ କିମ୍ବା ୱାର୍ଡ଼ ନମ୍ବର। ତ ଆପଣ ପଞ୍ଚାୟତ ଯଦି ଦେବେ, ପଞ୍ଚାୟତ ଉପରେ ସିଲେକ୍ଟ ଦେଇ ପଞ୍ଚାୟତର ନାଁ ଲେଖିବେ। ଯଦି ୱାର୍ଡ଼ ନମ୍ବର ଲେଖିବେ, ତ ୱାର୍ଡ଼ ନମ୍ବର ଉପରେ ଟିକ୍ ଦେଇ ବକ୍ସରେ ୱାର୍ଡ଼ ନମ୍ବର ଲେଖିବେ। ତାପରେ ରହୁଛି ଗ୍ରାମ କିମ୍ବା ପ୍ଲଟ୍ ନମ୍ବର। ଯଦି ଆପଣ ପ୍ଲଟ୍ ନମ୍ବର ଲେଖିବେ, ପ୍ଲଟ୍ ନମ୍ବର ଉପରେ ଟିକ୍ ଦେଇ ବକ୍ସରେ ପ୍ଲଟ୍ ନମ୍ବର ଲେଖିବେ। ଯଦି ଆପଣ ଗ୍ରାମର ନାଁ ଲେଖିବାକୁ ଚାହୁଁଛନ୍ତି, ଗ୍ରାମ ଉପରେ ଟିକ୍ ଦେଇ ବକ୍ସରେ ଗ୍ରାମର ନାଁ ଲେଖନ୍ତୁ। ତାପରେ ରହୁଛି ପିନ୍କୋଡ଼୍। ନିଜର ପିନ୍କୋଡ଼୍ ଏଠି ଲେଖନ୍ତୁ। ତାପରେ 7 ନମ୍ବର ରହୁଛି ନାମ। ଚାଷୀ ନିଜର ନାମକୁ ଏଠି ଲେଖନ୍ତୁ। ତାପରେ ରହୁଛି 8 ନମ୍ବରରେ ସମ୍ପର୍କ, ପିତା କିମ୍ବା ସ୍ୱାମୀ। ଆପଣ କାହାର ନାମ ଲେଖିବେ, ପିତା ନା ସ୍ୱାମୀ? ଯଦି ଆପଣ ପୁରୁଷ ଅଛନ୍ତି, ତ ଆପଣଙ୍କର ବାପାଙ୍କ ନାମ ଲେଖିବେ, ତ ବକ୍ସରେ ଆପଣ ପିତା ଲେଖିବେ। ଯଦି ଆପଣ ନାରୀ ଅଛନ୍ତି, ତ ଆପଣ ଚାହିଁଲେ ପିତାଙ୍କ ନାମ ଲେଖିପାରିବେ, ନଚେତ୍ ସ୍ୱାମୀଙ୍କ ନାମ ଲେଖିପାରିବେ। ତ ଯଦି ଆପଣ ସ୍ୱାମୀଙ୍କ ନାଁ ଲେଖିବେ, ବକ୍ସରେ ସ୍ୱାମୀ ଲେଖିବେ। ଯଦି ପିତାଙ୍କ ନାମ ଲେଖିବେ, ପିତା ଲେଖିବେ। ତାପରେ ରହୁଛି ସମ୍ପର୍କୀୟଙ୍କ ନାମ। ତ ଆପଣ ସମ୍ପର୍କ ବକ୍ସରେ ଯାହାର ନାଁ ଲେଖିଲେ, ତ ତାର ନାମ ଏଠି ବକ୍ସରେ ଲେଖିବେ। ଯଦି ଆପଣ ପିତାଙ୍କ ନାମ ଏଠି ଲେଖୁଛନ୍ତି, ସମ୍ପର୍କୀୟ ନାମ ଜାଗାରେ ପିତାଙ୍କ ନାମ ଲେଖିବେ। ଯଦି ସ୍ୱାମୀଙ୍କର ନାମ ଲେଖୁଛନ୍ତି, ସମ୍ପର୍କୀୟ ଜାଗାରେ ସ୍ୱାମୀଙ୍କର ନାମ ଲେଖିବେ। ତାପରେ ରହୁଛି 9 ନମ୍ବରରେ ପରିବାର ସଦସ୍ୟ ସଂଖ୍ୟା। ଆପଣଙ୍କ ପରିବାରରେ କେତେ ସଦସ୍ୟ ରହୁଛନ୍ତି, ସେଠି ଆପଣ ବକ୍ସରେ ଲେଖିବେ। ତାପରେ ରହୁଛି 11 ନମ୍ବରରେ ମୋବାଇଲ ନମ୍ବର। ତ ଆପଣଙ୍କର ଆକ୍ଟିଭ ମୋବାଇଲ ନମ୍ବରଟି ଦିଅନ୍ତୁ, କାରଣ ଯେତେବେଳେ ମେସେଜଟି ଆସିବ, ସେ ଆକ୍ଟିଭ ମୋବାଇଲ ନମ୍ବରକୁ ଆସିବ। ତ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଲେଖିଦିଅନ୍ତୁ। ତାପରେ ରହୁଛି 12 ନମ୍ବରରେ ବ୍ୟାଙ୍କ ନେମ୍। ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ସେଇ ବ୍ୟାଙ୍କର ନାମଟି ଲେଖନ୍ତୁ। ତାପରେ ରହୁଛି ଶାଖା ନେମ୍। ଆପଣଙ୍କର ବ୍ୟାଙ୍କ କେଉଁ ବ୍ରାଞ୍ଚରେ, ତ ସେ ଶାଖାର ନାମ ଲେଖିବେ। ତାପରେ ରହୁଛି ଜମା ଖାତା ନମ୍ବର। ତ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠି ଲେଖିବେ। 15 ନମ୍ବର ରହୁଛି IFSC code. ତ ଆପଣଙ୍କର ବ୍ୟାଙ୍କର କ'ଣ ରହୁଛି IFSC code, ସେଟା ଆପଣ ଲେଖନ୍ତୁ। ତାପରେ ରହୁଛି KMS ବର୍ଷ। ତ ଆପଣ କେଉଁ ବର୍ଷରେ ଧାନ ପକାଇବେ, ତାର ବର୍ଷଟାକୁ ଲେଖନ୍ତୁ। ତ ଆମର 2023ରୁ 2024 ଆସିବ, ତ ବକ୍ସରେ ଆପଣ 2023 2024 ଲେଖିଦିଅନ୍ତୁ। ତାପରେ 17 ନମ୍ବର ରହୁଛି ଋତୁ, ଖରିଫ ଋତୁ, ରବି ଋତୁ। ଆପଣ କେଉଁ ଋତୁରେ ଧାନ ପକାଉଛନ୍ତି, ସେଟା ଆପଣ ଟିକ୍ ଦେବେ। ତ ଯେହେତୁ ଆମର ଖରିଫ ଋତୁ, ତ ଖରିଫ ପାଖରେ ଆପଣ ଟିକ୍ ଦେବେ। ଯଦି ଆପଣ ରବି ଋତୁରେ ବି ପକାଇବେ, ତ ଏଇ ଫର୍ମଟି ରବି ଋତୁ ପାଇଁ ଆବଶ୍ୟକ ବି ହେଉଛି, ତ ରବି ପାଖରେ ଆପଣ ଟିକ୍ ଦେବେ। ତାପରେ ହେଉଛି 18 ନମ୍ବର ଆଧାର ନମ୍ବର। ତ ଆପ୍ଲିକାଣ୍ଟ ନିଜର ଆଧାର ନମ୍ବରକୁ ଏଠି ଲେଖିବେ। 19 ନମ୍ବର ରହୁଛି ଜାତି। ତ ଆପଣଙ୍କର କ'ଣ ଜାତି, ସେଟା ଆପଣ ଟିକ୍ ଦିଅନ୍ତୁ। ଯଦି ଆପଣଙ୍କର ଅନୁସୂଚିତ ଜାତି ହେଉଛି, ତା ପାଖରେ ଟିକ୍ ଦେବେ। ଯଦି ଆପଣଙ୍କର ଅନୁସୂଚିତ ଜନଜାତି ରହୁଛି, ତ ତା ପାଖରେ ଟିକ୍ ଦେବେ। ଯଦି ଆପଣ ଅନ୍ୟାନ୍ୟ ବର୍ଗରେ ରହୁଛନ୍ତି, ତ ତା ଉପରେ ଟିକ୍ ଦେବେ। ତାପରେ ରହୁଛି 20 ନମ୍ବରରେ ଲିଙ୍ଗ। ଆପଣଙ୍କର ଲିଙ୍ଗ କ'ଣ ରହୁଛି? ଆପଣ ପୁରୁଷ ରହୁଛନ୍ତି ନା ମହିଳା ରହୁଛନ୍ତି ନା ତୃତୀୟ ଲିଙ୍ଗ ରହୁଛନ୍ତି? ଆପଣ ଯାହା ଅଛନ୍ତି, ସେଠି ଆପଣ ଟିକ୍ ଦିଅନ୍ତୁ। ତାପରେ ରହୁଛି ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ। ଆପଣ କେଉଁ ମାସରେ ମଣ୍ଡିକୁ ଧାନ ନେବେ, ସେଇ ମାସର ନାମ, ମାସର ନାମ ପାଖରେ ଆପଣ ବକ୍ସକୁ ଦେଖିପାରୁଥିବେ, ସିମ୍ପଲି ତା ଜାଗାରେ ଲେଖିବେ। ତାପରେ ଅଛି ପକ୍ଷକୁ ଚୟନ କରନ୍ତୁ। ଆପଣଙ୍କର ଦୁଇଟା ପକ୍ଷ ରହୁଛି, ଗୋଟେ ରହୁଛି 1ରୁ 15, ଆଉ ଗୋଟେ ରହୁଛି 15ରୁ 30। ଆପଣ କେଉଁ ଡେଟ୍ରେ ଧାନକୁ ମଣ୍ଡିକୁ ଆଣିବେ, ତ ସେଠି ଆପଣ ଟିକ୍ ଦେବେ। ଯଦି ଆପଣ ପ୍ରଥମ ପକ୍ଷରେ ଆଣୁଛନ୍ତି, ପ୍ରଥମ ପକ୍ଷରେ ପାଖରେ ଟିକ୍ ଦେବେ। ଯଦି ଆପଣ ଦ୍ୱିତୀୟ ପକ୍ଷରେ ଧାନ ପକାଇବେ, ତାହେଲେ ଦ୍ୱିତୀୟ ପକ୍ଷ ବକ୍ସରେ ଟିକ୍ ଦେବେ।
ତାପରେ 22 ନମ୍ବର ରହୁଛି ଧାନ ବିକ୍ରି କରିବାର କେନ୍ଦ୍ର ନାମ। ଆପଣ କେଉଁ ସୋସାଇଟିରେ, ଅର୍ଥାତ୍ କେଉଁ ସମବାୟ ସମିତିରେ ଆପଣ ଧାନଟିକୁ ପକାଇବେ, ତାର ନାମଟି ଏଠି ଲେଖିବେ। ତାପରେ 23 ନମ୍ବର ଏରେ ରହୁଛି ଲିଫ୍ଟ। ଯଦି ଆପଣଙ୍କର ଲିଫ୍ଟ ଜଳସେଚନ ରହୁଛି, ତ ତା ଜାଗା ବକ୍ସରେ ଆପଣ ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଲେଖିବେ। ତାପରେ 23 ନମ୍ବର ବିରେ ରହୁଛି ବୋରୱେଲ୍। ଯଦି ଆପଣଙ୍କର ବୋରୱେଲ୍ ଅଛି, ତ ଆପଣଙ୍କର ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର କ'ଣ ରହୁଛି ବୋରୱେଲ୍ର, ସେଠି ଆପଣ ଲେଖିବେ। ଏଠାରେ ଆମର ପାର୍ଟ ଏ ଅର୍ଥାତ୍ ଚାଷୀ ବିବରଣୀ କଥାଟି ସରିଗଲା। ତ ସେକେଣ୍ଡ ପାର୍ଟ ରହୁଛି ଚାଷ ହେଉଥିବା ଜମିର ପରିମାଣ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ରହୁଛି ପ୍ରଥମେ କର୍ମ ସଂଖ୍ୟା, ତାପରେ ରହୁଛି ତହସିଲ, ତାପରେ ରହୁଛି ରେଭିନ୍ୟୁ ସର୍କଲ, ତାପରେ ରହୁଛି ଗ୍ରାମ କିମ୍ବା ମୌଜା, ଖାତା ନମ୍ବର, ପ୍ଲଟ୍ ନମ୍ବର, ଜମି ମାଲିକ ଖାତାଙ୍କ ନାମ, ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ, ଭାଗ ଚାଷୀ ହେଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ, ଜମି ମାଲିକଙ୍କ ନାମ, ଜମି ମାଲିକ ଆଧାର ନମ୍ବର, ଜମି ମାଲିକଙ୍କ ମୋବାଇଲ ନମ୍ବର, ତାପରେ ରହୁଛି ଜମି ପରିମାଣ, ତାର କିସମ ରହୁଛି, ତାର ଜଳସେଚନର ଉତ୍ସ ରହୁଛି। ପ୍ରଥମେ ଆମେ କର୍ମ ସଂଖ୍ୟା 1 ରହୁଛି, ତ ପ୍ରଥମେ ତହସିଲ ଲେଖିବେ, ତାପରେ ରେଭିନ୍ୟୁ ସର୍କଲ ଲେଖିବେ, ତାପରେ ରହୁଛି ଗ୍ରାମ କିମ୍ବା ମୌଜା, ଆପଣଙ୍କର ଗ୍ରାମ କିମ୍ବା ମୌଜା ନାମ ଏଠି ଲେଖିବେ। ତାପରେ ରହୁଛି ଖାତା ନମ୍ବର, ଆପଣଙ୍କର ଜମିର ଖାତା ନମ୍ବରଟି ଲେଖିବେ। ତାପରେ ସେଇ ଖାତା ନମ୍ବରରେ କେତେଟା ପ୍ଲଟ୍ ନମ୍ବର ରହୁଛି, ତ ସେଇ ଅନୁସାରେ ଆପଣ ଲେଖିଦେବେ। ତାପରେ ରହୁଛି ଜମି ମାଲିକଙ୍କ ନାମ, ତ ଜମି ମାଲିକଙ୍କ ନାମ ଏଠି ଲେଖନ୍ତୁ। ତାପରେ ରହୁଛି ଜମି ମାଲିକଙ୍କ ସହ ଚାଷୀର ସମ୍ପର୍କ, ଜମି ମାଲିକ ସହିତ ଚାଷୀର କ'ଣ ସମ୍ପର୍କ ରହୁଛି, ସେଇ ବକ୍ସରେ ଆପଣ ଲେଖିବେ। ତାପରେ ରହୁଛି ଭାଗ ଚାଷୀ ହେଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ। ଯଦି ଆପଣଙ୍କର ନିଜ ଜମି ଏଟା, ଭାଗ ଚାଷୀ ଆପଣ ଦେଉନାହାନ୍ତି, ତ ଏଠି ଆପଣଙ୍କ ସହମତି ପତ୍ର ଆଣିବା ଆବଶ୍ୟକ ନାହିଁ। ତାପରେ ରହୁଛି ଜମି ମାଲିକଙ୍କ ନାମ, ଜମି ମାଲିକ ନାମ ଲେଖିବେ। ତାପରେ ରହୁଛି ଜମି ମାଲିକଙ୍କର ଆଧାର ନମ୍ବର, ତ ଜମି ମାଲିକର ଆଧାର ନମ୍ବରଟି ଲେଖନ୍ତୁ। ତାପରେ ରହୁଛି ଜମି ମାଲିକର ମୋବାଇଲ ନମ୍ବର, ଜମି ମାଲିକର ମୋବାଇଲ ନମ୍ବରଟି ଲେଖନ୍ତୁ। ତାପରେ ରହୁଛି ଜମି ପରିମାଣ ଏକରରେ, ଆପଣଙ୍କର ପଟ୍ଟା ଅନୁସାରେ ଆପଣଙ୍କର ଜମି କେତେ ରହୁଛି ସେଟା ଲେଖନ୍ତୁ। ତାପରେ ଚାଷ ହେଉଥିବା ଜମିର ଡିଟେଲ୍ସ ମଧ୍ୟ ଦିଅନ୍ତୁ। ତାପରେ ରହୁଛି କିସମ, ଆପଣଙ୍କ ଜମିଟି କେଉଁ କିସମରେ ଯାଉଛି ସେଟା ଆପଣ ଲେଖନ୍ତୁ। ତାପରେ ରହୁଛି ଜଳସେଚନର ଉତ୍ସ, ଆପଣ କାହା ଉପରେ ନିର୍ଭର କରୁଛନ୍ତି ଜମିରେ ପାଣି ମଡ଼ିବା ପାଇଁ, କେନାଲ ଉପରେ ନିର୍ଭର କରୁଛନ୍ତି ନା ଲିଫ୍ଟ ଉପରେ ନିର୍ଭର କରୁଛନ୍ତି ନା ବୋରୱେଲ୍ ଉପରେ ନିର୍ଭର କରୁଛନ୍ତି, ଆପଣ ଯାହା ଉପରେ ନିର୍ଭର କରୁଛନ୍ତି ସେଠି ଆପଣ ଲେଖିବେ। ଯଦି ଆପଣଙ୍କର ଅଧିକା ଜମି ରହୁଛି, ତ ଆପଣ ଅତିରିକ୍ତ ଫର୍ମକୁ ବି ଦେଖିପାରୁଥିବେ, ଏଠି ଆପଣ ବି ସେଇଭଳି ଭରିପାରିବେ। ଯଦି ଆପଣମାନେ ଭାଗ ଚାଷୀ ପାଇଁ ଜମିକୁ ଦେଉଛନ୍ତି, ତ ମାଲିକଙ୍କୁ ଗୋଟେ ସହମତି ପତ୍ର ପୂରଣ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ଆମେମାନେ ଭାଗ ଚାଷୀ ହେଇଥିଲେ କିଭଳି ସହମତି ପତ୍ରକୁ ପୂରଣ କରିବେ, ସେ ବିଷୟରେ ଭିଡ଼ିଓ ନେଇ ଆସିବୁ। ଏଠାରେ ଆମର ଚାଷୀ ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ଟି ସମ୍ପୂର୍ଣ୍ଣ ରୂପେ ସରିଗଲା। ଆପଣ ଏଟା ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଆଉ ଜମି ପଟ୍ଟାର ଜେରକ୍ସ କରି ଏହି ଫର୍ମ ସହିତ ଆପଣଙ୍କୁ ସମବାୟ ସମିତିରେ ଦାଖଲ କରିବାକୁ ପଡ଼ିବ। ସମବାୟ ସମିତିରେ ଆପଣଙ୍କର ଫର୍ମଟି ଆପ୍ରୁଭ୍ ହେଲା ପରେ ଆପଣଙ୍କୁ ଗୋଟିଏ ମେସେଜ୍ ଆସିବ। ମେସେଜ୍ ଆସିଲା ପରେ ଆପଣଙ୍କୁ ଟୋକନ୍ ନମ୍ବର ଆଣିବାକୁ ପଡ଼ିବ। ଟୋକନ୍ ନମ୍ବରଟି ଆଣି ଆପଣ କେଉଁ ଡେଟ୍ରେ ଆପଣଙ୍କ ଧାନ ପକାଇବେ, ସେ ଡେଟ୍ ଆପଣଙ୍କର ଆସିଯିବ। ତ ସେଇ ଅନୁସାରେ ଆପଣ ଧାନ ପକାଇ ପାରିବେ। ଏହିପରି ଭାବରେ ଆପଣମାନେ ଘରେ ବସି ଫାର୍ମର ରେଜିଷ୍ଟ୍ରେସନ ଫର୍ମକୁ ଅଫଲାଇନରେ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.